ହଲିଉଡ୍ ଷ୍ଟାରଙ୍କୁ ପଛରେ ପକାଇଲେ, ବିଶ୍ୱର ଧନୀ ଅଭିନେତା ବନିଲେ ଶାହରୁଖ। ବଲିଉଡର ବାଦଶାହ ଶାହରୁଖ ଖାନ ଏବେ ସାରା ବିଶ୍ୱରେ ନିଜର ଆଧିପତ୍ୟ ସ୍ଥାପନ କରିଛନ୍ତି। ସେ ପ୍ରଥମ ଥର ପାଇଁ ଆରବପତି କ୍ଲବରେ ସାମିଲ ହୋଇଛନ୍ତି। 2025 ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟରେ ସେ 12,490 କୋଟି ଟଙ୍କାର ସମ୍ପତ୍ତି ସହ ବଲିଉଡର ସବୁଠାରୁ ଧନୀ ଅଭିନେତା ଭାବେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। 2024ରେ ସେ 7300 କୋଟି ଟଙ୍କା ସହ ଏହି ତାଲିକାରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିଲେ। ଏହି ସୁପରଷ୍ଟାର ବହୁ ବର୍ଷ ଧରି ଭାରତର ସବୁଠାରୁ ଧନୀ ଅଭିନେତାର ଆଖ୍ୟା ବଜାୟ ରଖିଥିଲେ। କିନ୍ତୁ ଏବେ ନୂତନ ରିପୋର୍ଟରୁ ଜଣାପଡ଼ିଛି ଯେ ଶାହରୁଖ ଖାନ ବିଶ୍ୱର ସବୁଠାରୁ ଧନୀ ଅଭିନେତା ହୋଇଛନ୍ତି। ଜଣେ କୋଟିପତି ହୋଇ କିଙ୍ଗ ଖାନ ବିଶ୍ୱର ସବୁଠାରୁ ଧନୀ ଅଭିନେତାଙ୍କୁ ପଛରେ ପକାଇଛନ୍ତି। ସୂଚନା ମୁତାବକ, ଶାହରୁଖ ଖାନ ବର୍ତ୍ତମାନ ଅନେକ ଆନ୍ତର୍ଜାତୀୟ ସେଲିବ୍ରିଟିଙ୍କଠାରୁ ଅଧିକ ଧନୀ। ସେ ଟେଲର ସ୍ୱିଫ୍ଟ, ଆର୍ନୋଲ୍ଡ ସ୍ୱାର୍ଜନେଗର, ଜେରି ସିନଫେଲ୍ଡ ଏବଂ ସେଲେନା ଗୋମେଜଙ୍କୁ ପଛରେ ପକାଇ ଦେଇଛନ୍ତି। ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ 2024 ଅନୁଯାୟୀ ଶାହରୁଖ ଖାନଙ୍କ ସମ୍ପତ୍ତି 7300 କୋଟି ଟଙ୍କା ଥିଲା। କିନ୍ତୁ 2025 ତାଲିକା ଅନୁଯାୟୀ ଗୋଟିଏ ବର୍ଷ ମଧ୍ୟରେ ତାଙ୍କର ସମ୍ପତ୍ତି 5190 କୋଟିରେ ବୃଦ୍ଧି ପାଇଛି। ଏହା ସହିତ ଶାହରୁଖ ଖାନଙ୍କ ମୋଟ ସମ୍ପତ୍ତି 12,490 କୋଟିରେ ପହଞ୍ଚିଛି, ଯାହା ତାଙ୍କୁ ବିଶ୍ୱର ସବୁଠାରୁ ଧନୀ ଅଭିନେତା କରିଛି। ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ 2025ରେ ଅନେକ ଭାରତୀୟ ସେଲିବ୍ରିଟି ସାମିଲ ଅଛନ୍ତି। ତାଲିକା ଅନୁସାରେ 5 ଜଣ ସବୁଠାରୁ ଧନୀ ବଲିଉଡ ସେଲିବ୍ରିଟିଙ୍କ କଥା ଆସିଲେ ଶାହରୁଖ ଖାନ ପ୍ରଥମ ସ୍ଥାନରେ ଅଛନ୍ତି। ରାଣୀ ମୁଖାର୍ଜୀ ଦ୍ୱିତୀୟ ସ୍ଥାନରେ, ହ୍ରିତିକ ରୋଶନ 2160 କୋଟି ସହିତ ତୃତୀୟ ସ୍ଥାନରେ, ଚଳଚ୍ଚିତ୍ର ନିର୍ମାତା କରଣ ଜୋହର 1880 କୋଟି ଟଙ୍କା ସହିତ ଚତୁର୍ଥ ସ୍ଥାନରେ ଏବଂ ଅମିତାଭ ବଚ୍ଚନ 1630 କୋଟି ଟଙ୍କା ସହିତ ପଞ୍ଚମ ସ୍ଥାନରେ ଅଛନ୍ତି। ଏଥିସହ ତାଲିକାରେ ଜୁହି ଚାୱଲା ଓ ତାଙ୍କ ପରିବାର 7790 କୋଟି ଟଙ୍କା ସହ ଦ୍ୱିତୀୟ, ହ୍ରିତିକ ରୋଶନ 2160 କୋଟି ଟଙ୍କା ସହ ତୃତୀୟ ସ୍ଥାନରେ ରହିଛନ୍ତି। ଶାହରୁଖ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଓ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସଙ୍କ ସହ ମାଲିକ ଅଟନ୍ତି। ତାଙ୍କର ଏକ୍ସରେ 43.9 ନିୟୁତ ଓ ଇନଷ୍ଟାଗ୍ରାମରେ 48.6 ନିୟୁତ ଫଲୋଅର୍ସ ଅଛନ୍ତି। 2023ରେ ମୁକ୍ତିଲାଭ କରିଥିବା ଯବାନ ଚଳଚ୍ଚିତ୍ର ବକ୍ସ ଅଫିସରେ 1000 କୋଟି ଟଙ୍କା ଆୟ କରି ଇତିହାସ ରଚିଥିଲା। ଏହି ଚଳଚ୍ଚିତ୍ର ପାଇଁ ଶାହରୁଖ ପ୍ରଥମ ଥର ପାଇଁ ଜାତୀୟ ପୁରସ୍କାର ହାସଲ କରିଛନ୍ତି। Bureau report, Kanak News.